ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ 16 ମାର୍ଚ୍ଚରୁ ତ୍ରିଗ୍ରହ ଯୋଗ, କେଉଁ ରାଶିକୁ ମିଳିବ ଶୁଭ ଫଳ। ରବି, ବୁଧ, ବୃହସ୍ପତି ଏ ତିନୋଟି ଗ୍ରହ ଗୋଟିଏ ରାଶିରେ, ବୁଧାଦିତ୍ୟ ଯୋଗ, ଗୁରୁବାଦିତ୍ୟ ଯୋଗ, ଦୁଇ ଦୁଇଟି ଶୁଭ ଯୋଗର ସୃଷ୍ଟି। ଗୁରୁଙ୍କ ସହ ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟଙ୍କର ସଂଯୋଗ ଘଟିଛି ଏବଂ ବୁଧଙ୍କ ସହ ସୂର୍ଯ୍ୟଙ୍କର ସଂଯୋଗ ଘଟିଛି ମୀନ ରାଶିରେ। ରବି ମୀନ ରାଶିରେ ଅବସ୍ଥିତି କରିବା ଦ୍ୱାରା ଏ ଦୁଇଟି ଶୁଭ ଯୋଗର ସୃଷ୍ଟି। ଦର୍ଶକ ବନ୍ଧୁ, ଏ ଯେଉଁ ତିନୋଟି ଗ୍ରହ ମୀନ ରାଶିରେ ଅବସ୍ଥାନ କରିଛନ୍ତି, ଜଣେ ମାନ ସମ୍ମାନକାରକ, କର୍ମକାରକ, ପିତୃକାରକ ଓ ଆତ୍ମାକାରକ, ସେ ଗ୍ରହଟି ହେଉଛନ୍ତି ରବି। ଦ୍ୱିତୀୟ ଗ୍ରହଟି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଧର୍ମକାରକ, ଜ୍ଞାନକାରକ, ଅର୍ଥକାରକ, ପୁତ୍ରକାରକ ଏବଂ ବ୍ୟକ୍ତି ବିଶେଷର ଶରୀର ଧାରକ ଅଟେ। ଅନ୍ୟ ଗ୍ରହଟି ଦର୍ଶକ ବନ୍ଧୁ ଯୁବରାଜ ଗ୍ରହ ବୁଧ, ବୁଦ୍ଧିକାରକ, ବାଣୀକାରକ, ଚର୍ମକାରକ, ବାଣିଜ୍ୟକାରକ, ଲେଖନକାରକ, ଶିକ୍ଷାକାରକ, ଅଧ୍ୟାପନ ଅଧ୍ୟୟନକାରକ ଗ୍ରହ ଯୁବରାଜ ବୁଧ। ତେଣୁ ଦର୍ଶକ ବନ୍ଧୁ, ତିନୋଟି ମୂଲ୍ୟବାନ ଗ୍ରହ ଏବଂ ମୂଲ୍ୟ ରଖୁଥିବା ଗ୍ରହ ଏବଂ ଚିରବନ୍ଦନୀୟ ଗ୍ରହ ଜବା କୁସୁମ ସଂକାଶಂ କାଶ୍ୟପେୟಂ ମହାଦୁତି ଧନ୍ତ୍ୱାରୀ ସର୍ବ ପାପଘ୍ନಂ ପ୍ରଣୋତସ୍ମିନ୍ ଦିବାକର। ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣଙ୍କ ପ୍ରବେଶ ଦ୍ୱାରା ମୀନ ରାଶିରେ ଏ ଯୋଗଟି ସୃଷ୍ଟି ହେଇଛି। ତେଣୁ ଏଇ ଯେଉଁ ଦୁଇଟି ଶୁଭ ଯୋଗ ତିନୋଟି ଗ୍ରହକୁ ଆଧାର କରି ତିଆରି ହେଇଛି, ଏସବୁ ଗ୍ରହ ନବଗ୍ରହ ମଣ୍ଡଳ ମଧ୍ୟରେ ଶିରୋମଣି ଅଟନ୍ତି। ନବଗ୍ରହଙ୍କର ରାଜା ଗ୍ରହ ସୂର୍ଯ୍ୟ, ନବଗ୍ରହଙ୍କର ପୁରୋହିତ ଗ୍ରହ ଦେବଗୁରୁ ବୃହସ୍ପତି, ନବଗ୍ରହଙ୍କ ମଧ୍ୟରେ ଯୁବରାଜ ଓ ଜ୍ଞାନକାରକ ଗ୍ରହ ବୁଧଙ୍କର ଗୋଟିଏ ଘରେ ମିଳନ ଯୋଗୁଁ ତ୍ରିଗ୍ରହ ଯୋଗ ସୃଷ୍ଟି। ତେବେ ଏହି ତ୍ରିଗ୍ରହ ଯୋଗ 12 ଗୋଟି ରାଶି ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନୀଚଭଙ୍ଗ ରାଜଯୋଗର ଯୋଗ ସୃଷ୍ଟି ହେଉଛି ମେଷ ରାଶିରେ। ସନ୍ତାନମାନେ ଉନ୍ନତି କରିବେ, ଧନଲାଭ ହେବ, କିନ୍ତୁ ଲାଳାୟିତ ହୋଇ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଦ୍ୱିତୀୟ ଦର୍ଶକ ବନ୍ଧୁ, ବୃଷ ରାଶି, ଲାଭ ଯୋଗ ଅଛି, ଶୁଭ ଯୋଗ ଅଛି, କର୍ମଲାଭ ସହିତ ସନ୍ତାନ ସୁଖ ବା ସନ୍ତାନ ପ୍ରାପ୍ତିର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କାର୍ଯ୍ୟଲାଭ, ଧନଲାଭ, ଶୁଭଫଳ ପ୍ରାପ୍ତି, ସୁଖ ପ୍ରାପ୍ତି, ମାନ ସମ୍ମାନ ଲାଭ, କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ସ୍ଥାନ ପରିବର୍ତ୍ତନର ଯୋଗ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟରେ ଉନ୍ନତି, ଧନଲାଭର ଯୋଗ, କର୍ମ ଲାଭ, ନୂତନ ବ୍ୟବସାୟ ଆରମ୍ଭ, ମାନ ସମ୍ମାନ ପ୍ରାପ୍ତି, ଶତ୍ରୁନାଶର ଯୋଗ ସୃଷ୍ଟି ହେଉଛି। ସିଂହ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଶୁଭଫଳ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଧା ସୃଷ୍ଟି ହେବ, ଶତ୍ରୁ ବୃଦ୍ଧି ଘଟିବେ, ମାନସିକ ଅଶାନ୍ତି ବୃଦ୍ଧି ପାଇବ, ଅର୍ଥଜନିତ ସମସ୍ୟା ଲାଗି ରହିବ, କାର୍ଯ୍ୟକ୍ଷେତ୍ରରେ ଅସଫଳତା ପ୍ରାପ୍ତିର ଯୋଗ ରହୁଛି।
କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଲାଭବାନ ହେବେ, ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ଜୀବନ ସୁଖମୟ ରହିବ, ମାନ ସମ୍ମାନ ବୃଦ୍ଧି ଘଟିବ। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ କାର୍ଯ୍ୟରେ ବାଧା, ଗୁପ୍ତ ଶତ୍ରୁ ସୃଷ୍ଟି, ବିଭିନ୍ନ କାରଣରୁ ଧନ ମାନହାନିର ଯୋଗ, ମାନସିକ ଅଶାନ୍ତି ଏବଂ ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଓ କଳହ ଲାଗି ରହିବ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି, ପଞ୍ଚମ ଭାବରେ ଏହି ଯୋଗର ସୃଷ୍ଟି। ତେଣୁ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକା ଯଦି ବିଛା ରାଶି ହେଇଥାଏ, ଆପଣମାନଙ୍କ ନିମନ୍ତେ ଅତ୍ୟନ୍ତ ଶୁଭକାରକ ସମୟ। ମାନ ସମ୍ମାନ ଲାଭ, ଧନ ଲାଭ, ନୂତନ ପଦପଦବୀ ପ୍ରାପ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବାର ଯୋଗ ସୃଷ୍ଟି ହେବ। ଧନୁରାଶି ଶୁଭ ଫଳ ପ୍ରାପ୍ତ କରିବେ, ଲାଭର ଯୋଗ ରହିଛି, କର୍ମଲାଭ, ବ୍ୟବସାୟ ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ଶୁଭ ସମ୍ବାଦ ପ୍ରାପ୍ତି। ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭାଗ୍ୟରେ ସୁଧାର ଆସିବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ନୂତନ ମିତ୍ର ଲାଭ ହେବେ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି କରିବେ, କିନ୍ତୁ ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଶୁଭ ଫଳ। ଶତ୍ରୁ ବୃଦ୍ଧି, ବ୍ୟବସାୟରେ ଆୟ ବ୍ୟୟ ସମାନ, ଗୁପ୍ତ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ଏବଂ ସମ୍ମାନ ପ୍ରତି ବିପଦ। ମୀନ ରାଶି, ଯେଉଁ ରାଶିରେ ଏହି ଯୋଗଟିର ସୃଷ୍ଟି, ଆପଣଙ୍କୁ ଶୁଭ ଫଳ ମିଳିବ, କର୍ମପ୍ରାପ୍ତି ରହିବ, ବ୍ୟବସାୟ ଲାଭ, ଧନ ଲାଭ, ଶୁଭ ସମ୍ବାଦ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ଶିକ୍ଷା କ୍ଷେତ୍ରରେ ଉନ୍ନତି, ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, 16 ମାର୍ଚ୍ଚରୁ ଏହି ତିନି ଗ୍ରହର ଯୋଗ ପ୍ରଭାବରେ 12 ଗୋଟି ରାଶି ପାଇଁ କିପରି ଥିଲା ସମୟ ଏବଂ କ'ଣ ଥିଲା ଜ୍ୟୋତିଷ ବାଣୀ, ସେ ବିଷୟର କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ। ଯଦି ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।